ଚଷମା ମିଳିପାରିବ, ଆପଣଙ୍କ କାନ ମେସିନ୍ ମିଳିପାରିବ, ଆପଣଙ୍କର କମର ବେଲ୍ଟ ମିଳିପାରିବ। ଏସବୁ ଜିନିଷ ଆପଣଙ୍କର FM medical college ଯେଉଁ ଅଛି ଆପଣଙ୍କର ବାଲେଶ୍ୱରରେ, ସେଇଠି ବି ଆପଣଙ୍କୁ ମିଳିପାରିବ। ଫକୀରମୋହନ ମେଡ଼ିକାଲରେ ଗୋଟେ ବର୍ତ୍ତମାନ ଆରମ୍ଭ ହେଇଛି ଆଲିମକୋର ପ୍ରଧାନମନ୍ତ୍ରୀ ଦିବ୍ୟାସା ବୟୋଶ୍ରୀ କେନ୍ଦ୍ର, ଯେଉଁଠି କୌଣସି ବି ଦିବ୍ୟାଙ୍ଗ, କୌଣସି ବି ବୟୋଜ୍ୟେଷ୍ଠ ବ୍ୟକ୍ତି ଯାହାର 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଯାଇକି ନିଃଶୁଳ୍କ ସହାୟକ ଉପକରଣ ପାଇପାରିବେ। ଯେମିତିକି ତାଙ୍କ ଆପଣ ଏମିତି ପ୍ଲାନିଂ କରନ୍ତୁ କି ଆପଣଙ୍କ ଘରେ ବି ଗୋଟେ ହ୍ୱିଲ୍ ଚେୟାର ଆକ୍ସେସେବଲ୍ ହେଇପାରିବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ପଡ଼କାଷ୍ଟ ରହିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ପଡ଼କାଷ୍ଟ ରହିଛି ଆପଣମାନଙ୍କ ପାଇଁ। ଆଜିର ପଡ଼କାଷ୍ଟ ହେଉଛି ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନଙ୍କ ବିଷୟରେ ରହିଛି। ତେଣୁ ଶରୀରର ସୀମାବଦ୍ଧତା ଥିଲେ ବି ସ୍ୱପ୍ନ ଓ ସାମର୍ଥ୍ୟ କେବେ ବି ଛୋଟ ହୁଏ ନାହିଁ। ଆଜି ବି ଦୁନିଆରେ ଅନେକ ଲୋକ ରହିଛନ୍ତି ଯେଉଁମାନେ ନିଜକୁ ଛୋଟ ବୋଲି ଭାବନ୍ତି। ସେମାନେ ଯଦି ସଠିକ ସୁଯୋଗ, ସୂଚନା ଏବଂ ସହଯୋଗ ପାଇପାରିବେ, ସେମାନେ ନିଶ୍ଚିତ ରୂପେ ଆଗକୁ ବଢ଼ିପାରିବେ। ଆଜି ଆମ ଗଣରେ ଜଣେ ସମ୍ମାନିତ ସାର୍ ରହିଛନ୍ତି, ଯିଏକି ଦିବ୍ୟାଙ୍ଗମାନଙ୍କ ବିଷୟରେ ଆମକୁ ଅଧିକ ସୂଚନା ଦେଇପାରିବେ, ଦିବ୍ୟାଙ୍ଗମାନେ କେମିତି ଆଗକୁ ଯାଇପାରିବେ ଏବଂ ସରକାରୀ ସୁବିଧା ସବୁ ପାଇପାରିବେ। ଚାଲନ୍ତୁ, ସାରଙ୍କ ମୁହଁରେ ଆମେ ଶୁଣିବା। ଆଜି ଆମ ଗଣରେ ଜଣେ ସାର୍ ରହିଛନ୍ତି, ସେ ମୋର ଭିଣେଇ, ମୋ ଭାଇ ହେବେ। ଚାଲନ୍ତୁ, ତାଙ୍କ ମୁହଁରେ ଆମେ ଶୁଣିବା। ସେ Ministry of Social Justice and ଏମ୍ପାୱାରମେଣ୍ଟର ଜଣେ ଅଧିକାରୀ ଅଟନ୍ତି। ତ ମୋତେ ବହୁତ ଖୁସି ଲାଗୁଛୁ, ଭାଇ ଆମ ଘରକୁ ଆସିଥିଲେ ଆଉ ସିଏ ମଧ୍ୟ ସରକାରଙ୍କ ସୁବିଧା କେମିତିକା ସମସ୍ତେ ପାଇପାରିବେ, ଦିବ୍ୟାଙ୍ଗମାନେ ପାଇପାରିବେ, ସେଥିପ୍ରତି ସେ ସବୁବେଳେ ଯତ୍ନବାନ ରହିଛନ୍ତି। ସେ ଅଲ୍ ଇଣ୍ଡିଆ ବୁଲୁଛନ୍ତି ଏବଂ ଦିବ୍ୟାଙ୍ଗମାନଙ୍କ ସହାୟତାରେ ସେ ନିଜକୁ ନିୟୋଜିତ କରିଛନ୍ତି। ଚାଲନ୍ତୁ, ତାଙ୍କ ସହିତ ଆମେ ଅଧିକ କିଛି ଆଲୋଚନା କରିବା। ଆଉ ନିଶ୍ଚିତ ରୂପେ ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ନିଶ୍ଚିତ ଏହାକୁ ସେୟାର କରନ୍ତୁ। ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନେ ରହିଛନ୍ତି, ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେମାନେ କ'ଣ କଲେ ସବୁ ସୁବିଧା ପାଇପାରିବେ, ନିଶ୍ଚିତ ଚାଲନ୍ତୁ ଆଲୋଚନା କରିବା। ତ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତମ। ଆପଣ କ'ଣ ରହିଛନ୍ତି, କେଉଁ ଅଧିକାରୀ ରହିଛନ୍ତି, ଟିକେ ଓଡ଼ିଶାବାସୀଙ୍କୁ ଆଉ ଜଣାଇ ଦିଅନ୍ତୁ। ଆଉ କେମିତିକା ଦିବ୍ୟାଙ୍ଗମାନେ ବଞ୍ଚିତ ହେଉଛନ୍ତି ସରକାରୀ ସୁବିଧାରୁ, କ'ଣ କଲେ ସେମାନେ ସବୁ ପ୍ରକାର ସୁବିଧା ପାଇପାରିବେ, ସହାୟକ ଉପକରଣ ସବୁ ପାଇପାରିବେ, ଟିକେ ଜଣାଇ ଦିଅନ୍ତୁ ସମସ୍ତଙ୍କୁ।
ନମସ୍କାର। ପ୍ରଥମେ ଆପଣଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ଆପଣ ଭଲ ପ୍ରୟାସ କରିଛନ୍ତି ଲୋକଙ୍କ ପାଖରେ ଇନଫର୍ମେସନ୍ ଦେବା ପାଇଁ। ବହୁତ ସାରା ମୁଁ ଆପଣଙ୍କ ଚ୍ୟାନେଲ୍ ବି ଦେଖେ, ଆମେ ଫଲୋ କରୁ ଆପଣଙ୍କୁ। ଆଉ ସମସ୍ତଙ୍କୁ ଆପଣମାନେ ଏକ ସୁବିଧା ସୁଯୋଗ କେମିତି ଲୋକ ପାଇପାରିବେ, କେମିତି ଶିକ୍ଷଣୀୟ ହେବେ, ବହୁତ ଭଲ ପ୍ରୟାସ ଆପଣ କରିଛନ୍ତି। ଏଥିପାଇଁ ଆପଣଙ୍କୁ ସାଧୁବାଦ ଜଣାଉଛି। ପ୍ରଥମେ ମୁଁ ନିଜ ବିଷୟରେ କହିଦେବାକୁ ଚାହୁଁଛି। ମୋ ନାଁ ରାଜେଶ କୁମାର ଦାସ। ମୁଁ ବର୍ତ୍ତମାନ ସାମାଜିକ ନ୍ୟାୟ ଅଧିକାରିତା ମନ୍ତ୍ରାଳୟର ଗୋଟେ ପବ୍ଲିକ ସେକ୍ଟର ୟୁନିଟ୍ ଅଛି, ଯାହା ନାଁ ହେଉଛି ଆଲିମକୋ, Artificial Limbs Manufacturing Corporation of India। ଏଇଟା ଭାରତ ସରକାରଙ୍କର ଗୋଟେ ପବ୍ଲିକ ସେକ୍ଟର ୟୁନିଟ୍। ତା ମଧ୍ୟରେ ମୁଁ ଆଲିମକୋ ଫରିଦାବାଦର ପ୍ରୋସ୍ଥେଟିକ୍ ଅର୍ଥୋଟିକ୍ ସେଣ୍ଟରର ମୁଁ ଇନଚାର୍ଜ ଅଛି। ତା ବାଦ ଭାରତ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ଦିବ୍ୟାଙ୍ଗମାନଙ୍କ ପାଇଁ, ବୟ ଜ୍ୟେଷ୍ଠ ସିନିୟର ସିଟିଜେନ୍ ମାନଙ୍କ ପାଇଁ, ତାଙ୍କ ପାଖରେ କେମିତି ସେଇଟା ପହଞ୍ଚି ପାରିବ, ଆମେ ସେଇଟା ଦେଖୁଛୁ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବର୍ତ୍ତମାନ ଭାରତ ସରକାର, ରାଜ୍ୟ ସରକାର ପ୍ରୟାସ କରୁଛନ୍ତି ସ୍କିମ୍ ମାଧ୍ୟମରେ କେମିତି ପ୍ରତ୍ୟେକ ଦିବ୍ୟାଙ୍ଗ, ପ୍ରତ୍ୟେକ ଲୋକ ଉପକୃତ ହେବେ। ସେଥିପାଇଁ ବହୁତ ସାରା ଭାରତ ସରକାରଙ୍କ ସ୍କିମ୍ ଅଛି, ଯେମିତି ଆମେ ଆଲୋଚନା କରୁଥିଲେ। ତା ମଧ୍ୟରୁ ଗୋଟେ ବହୁତ କମନ୍ ସ୍କିମ୍ ହେଉଛି ADIP, Assistance to Persons with Disability। ତା ମାନେ ହେଉଛି ଯେଉଁ ଦିବ୍ୟାଙ୍ଗ ଲୋକ ଅଛନ୍ତି, ତାଙ୍କୁ କେମିତି ଆସିଷ୍ଟିଭ୍ ଡିଭାଇସେସ୍ ନିଃଶୁଳ୍କ ମୂଲ୍ୟରେ, ଲୋ କଷ୍ଟ ମୂଲ୍ୟରେ ସେମିତି ମିଳିପାରିବ। ସେମିତି ଗୋଟେ ସ୍କିମ୍ ଅଛି ବୟୋଶ୍ରୀ ଯୋଜନା, ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା। ତା ମାଧ୍ୟମରେ ଯେଉଁ ଆମର ବୁଢ଼ାବୁଢ଼ୀ ଅଛନ୍ତି, ସିନିୟର ସିଟିଜେନ୍ ମାନେ ଅଛନ୍ତି, ତାଙ୍କୁ ନିଃଶୁଳ୍କ ସହାୟକ ଉପକରଣ କେମିତି ମିଳିପାରିବ। ଏଇ ଦୁଇଟା ମେଜର ସ୍କିମ୍ରେ ଆମେ କାମ କରୁଛୁ।
କେଉଁ କେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ କ'ଣ ସବୁ ଉପକରଣ ରହିଛି, ଯେଉଁମାନେ ପାଇପାରିବେ ବା କେଉଁଠୁ ସେମାନେ ପାଇପାରିବେ? ତ ଅଧିକାଂଶ ଦିବ୍ୟାଙ୍ଗମାନେ ତ ସୂଚନା ପାଇପାରୁନାହାନ୍ତି, ତ ସେମାନେ କେମିତିକା ଆୱାରନେସ୍ ହେବେ, କେଉଁଠୁ ସେମାନେ ଯାଇକି ଆଣିବେ ତାଙ୍କ ଉପକରଣ? ତ ସେମାନେ ଜଣଙ୍କର ଗୋଡ଼ ନାହିଁ, ସେ ଚାଲିପାରୁନି, କାହାର ହାତ ନାହିଁ, ସେ ତ ଖାଇପାରୁନି, ତ ସେମାନଙ୍କ ପାଇଁ କ'ଣ କ'ଣ ସବୁ ଫେସିଲିଟି ରହିଛି?
ଦେଖନ୍ତୁ, ଦିବ୍ୟାଙ୍ଗତା ଗୋଟେ ବହୁତ ବଡ଼ ଟର୍ମ ଆଉ ଆସିଷ୍ଟିଭ୍ ଡିଭାଇସ୍, ସହାୟକ ଉପକରଣ, ଏଇଟା ଗୋଟେ ଆମମାନଙ୍କର ଗୋଟେ ଭ୍ରାନ୍ତି ବି ଅଛି କି ସହାୟକ ଉପକରଣ ଯେଉଁଟା, ସେଇଟା ଖାଲି ଦିବ୍ୟାଙ୍ଗମାନଙ୍କ ପାଇଁ ଦରକାର। କିନ୍ତୁ ମୁଁ ଆପଣଙ୍କୁ ଏଇଟା କ୍ଲିୟର କରିବାକୁ ଚାହୁଁଛି, ସହାୟକ ଉପକରଣଟା ସମସ୍ତଙ୍କ ପାଇଁ ଦରକାର ହେଇପାରେ। ଗୋଟେ ମଣିଷ ଛୋଟରୁ ବୃଦ୍ଧାବସ୍ଥା ଯାଏ କେବେ ନା କେବେ ଗୋଟେ ସହାୟକ ଉପକରଣ ଉସ୍କ ତାଙ୍କୁ ଜରୁରତ ପଡ଼ିପାରେ, ତାଙ୍କୁ ନିଡ୍ ହେଇପାରେ। କେମିତି ନିଡ୍ ହେଇପାରେ? ମନେକର ଆଜି ଆମେ ଯାଉଛୁ, ଆମ ଗୋଡ଼ ମୋଡ଼ି ହେଇଗଲା, ଆମକୁ ଗୋଟେ ସପୋର୍ଟ ଦରକାର, ସେଇଟା ବି ଗୋଟେ ସହାୟକ ଉପକରଣ। ଆପଣ ଦେଖିଥିବେ ଆଜିକାଲି ଟାଇମ୍ରେ ଗାଁ ଗଣ୍ଡା ସବୁ ଜାଗାରେ ବହୁତ ଲୋକଙ୍କର ଆଣ୍ଠୁରେ ବ୍ୟଥା ହେଉଛି, ଗୋଡ଼ ବ୍ୟଥା ହେଉଛି, କମରରେ ବ୍ୟଥା ହେଉଛି। ଏଇସବୁ ଜିନିଷ ଘରେ ଘରେ କମନ୍। ଆଣ୍ଠୁରେ ବ୍ୟଥା ଯୋଗୁଁ ଲୋକ ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିପାରୁନାହାନ୍ତି।
ଲୋକଙ୍କର ବାଲାନ୍ସରେ ପ୍ରୋବ୍ଲେମ୍ ହେଉଛି, ଲୋକଙ୍କର ନ୍ୟୁରୋଲୋଜିକାଲ ଡିଫିସିଟ୍ ଅଛି, ଅର୍ଥୋପେଡିକାଲି କଣ୍ଡିସନରେ ମୁସ୍କିଲ ହେଉଛି, ଆଉ ବୟସ ବୃଦ୍ଧା ଯୋଗୁଁ ଲୋକଙ୍କୁ ଦେଖିବାରେ ଅସୁବିଧା ହେଉଛି, ଲୋକଙ୍କୁ ଶୁଣିବାରେ ଅସୁବିଧା ହେଉଛି। ଏଇସବୁର ପାଇଁ ସରକାର ବହୁତ ସାରା ଯୋଜନା ଅଛି, ଯେଉଁଥିରେ କି ଦିବ୍ୟାଙ୍ଗ ଆଉ ବରିଷ୍ଠ ନାଗରିକ। ଦେଖନ୍ତୁ, ଦିବ୍ୟାଙ୍ଗ ମାନେ ଆଜି ଟାଇମ୍ରେ ଆପଣ ଯଦି ଦେଖିବେ, ନର୍ମାଲ ଲୋକଙ୍କଠାରୁ କୌଣସି ଗୁଣରେ କମ୍ ନାହାନ୍ତି। ଯେହେତୁ ଆପଣ ଟିଚିଂ ଲାଇନ୍ ଅଛନ୍ତି, ଆପଣ ଜାଣିଥିବେ କି ଆଜିକାଲି ସମାବେଶୀ ଶିକ୍ଷା, ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ସରକାର ପ୍ରାଧାନ୍ୟ ଦେଉଛନ୍ତି। କେମିତି ଗୋଟେ ପିଲା ନର୍ମାଲ ପିଲାଙ୍କ ସହିତ ମିଶିକି ସେ ଗୋଟିଏ ଛାତ ତଳେ ଗୋଟିଏ ସ୍କୁଲରେ ପାଠ ପଢ଼ିପାରିବେ। ଦେଖନ୍ତୁ, ଗୋଟେ ପିଲା ନର୍ମାଲ ସ୍କୁଲରେ କେମିତି ପଢ଼ିପାରିବ ଯଦି ତା ପାଖରେ ଠିକ୍ ଆସିଷ୍ଟିଭ୍ ଟେକ୍ନୋଲୋଜି ଥିବ। ଆସିଷ୍ଟିଭ୍ ଟେକ୍ନୋଲୋଜି ମାନେ ପଢ଼ିବା ପାଇଁ ଏମିତି ଗୋଟେ ଜିନିଷ ରହିବ ଯେଉଁଟା ପାଇଁ ନର୍ମାଲ ପିଲା ଆଉ ଆମର ସ୍ପେଶିଆଲ ପିଲା ଗୋଟିଏ ତରିକାରେ ପଢ଼ିପାରିବେ। ଭାରତ ସରକାରଙ୍କର ଗୋଟେ ସ୍କିମ୍ ଅଛି, ଆପଣ ଜାଣିଥିବେ, ଏଡିପ୍ SSA ଯୋଜନା। ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଆଉ କେନ୍ଦ୍ର ସରକାରଙ୍କର ଯେଉଁ ଆମ ଭାରତ ସରକାରଙ୍କର ଆପଣଙ୍କ HRD department ଅଛି, ଏଜୁକେସନ୍, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଏବେ ଯେଉଁଟା ହେଇଛି, ଯେଉଁଥିରେ ଆମର ମାନ୍ୟବର ମନ୍ତ୍ରୀ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଆମର ଗୋଟେ ସ୍କିମ୍ ଅଛି ଯେଉଁଥିରେ କି 60-40 କଷ୍ଟ ସେୟାରିଂ ବେସିସ୍ରେ Ministry of Social Justice 60% Dev, ministry of HRD 40% ତାର ଫଣ୍ଡ ଦେବ। ଆଉ ଆମର ଯେଉଁ ଦିବ୍ୟାଙ୍ଗ ପିଲା ଅଛନ୍ତି, children with special need, student with special need, ଯେଉଁ ପିଲା ସ୍କୁଲକୁ ଯାଉଛନ୍ତି, ତାଙ୍କ ପାଇଁ ନିଃଶୁଳ୍କ ମୂଲ୍ୟରେ ସହାୟକ ଉପକରଣ ତାଙ୍କୁ ଦିଆଯିବ। ଆପଣ ଦେଖିବେ ପ୍ରତି ସ୍କୁଲରେ ଭାରତ ସରକାରଙ୍କ ଦ୍ୱାରା School of Ministry of Education ଦ୍ୱାରା ସ୍ପେଶିଆଲ କ୍ୟାମ୍ପ ଲଗାଯାଉଛି କି କେମିତି ADIP SSA ଯୋଜନା ମାଧ୍ୟମରେ ଲୋକମାନଙ୍କୁ, ପିଲାମାନଙ୍କୁ ନିଃଶୁଳ୍କ ସହାୟକ ଉପକରଣ ଦେଇପାରିବେ। ଆସେସେବଲ୍ ଇଣ୍ଡିଆ କ୍ୟାମ୍ପେନ୍ ଆପଣ ଜାଣିଥିବେ, ସୁଗମ୍ୟତା ଅଭିଯାନ, ଯେଉଁଥିରେ କି ଯେତିକି ବି ପବ୍ଲିକ ବିଲ୍ଡିଂ ଅଛି ତାକୁ କେମିତି ସୁଗମ୍ୟ କରିହେବ। ଦେଖନ୍ତୁ, ଏଇଟା ଗୋଟେ ଡିଜାବିଲିଟି ଗୋଟେ ରାଜ୍ୟର କି ଗୋଟେ ଦେଶର ସବଜେକ୍ଟ ନୁହଁ, it's a common subject. ଏଥିରେ ରାଜ୍ୟ ସରକାର ଭୂମିକା ଅଛି, ଭାରତ ସରକାରଙ୍କ ଭୂମିକା ଅଛି, ଲୋକାଲ ବଡିଜର ଭୂମିକା ଅଛି। ଚାହେ ସିଏ BDO ହୁଅନ୍ତୁ, ଚାହେ DM ହୁଅନ୍ତୁ, ଚାହେ ଗାଁରେ ସରପଞ୍ଚ ହୁଅନ୍ତୁ କି ଲୋକାଲ ବଡିଜ ବି ହୁଅନ୍ତୁ, ସମସ୍ତଙ୍କର ଭୂମିକା ଅଛି ଦିବ୍ୟାଙ୍ଗକୁ ଆମେ ସମର୍ଥ କରିବା ପାଇଁ। ଏଇଟା ଆମକୁ ଏନସିଓର କରିବାକୁ ପଡ଼ିବ ଆମ ପବ୍ଲିକ ପ୍ଲେସ୍ କେମିତି ଆପଣଙ୍କର ଆସେସେବଲ୍ ହେବ। ଆପଣ ଯଦି ଗୋଟେ ଆଜି ଟାଇମ୍ରେ ଭାବନ୍ତୁ ଗୋଟେ BDO ଅଫିସକୁ ଯିବେ, ଗୋଟେ କଲେକ୍ଟର ଅଫିସକୁ ଯିବେ, ଦୁଃଖର ବିଷୟ କି ସେଇଟା ଆଜି ଟାଇମ୍ରେ ଆସେସେବିଲିଟି ନାହିଁ। ମୁଁ ଦେଖିଛି ବାଲେଶ୍ୱରରେ ବାବାଙ୍କର ଆକ୍ଚୁଆଲି ଆମର ଆଣ୍ଠୁର ବ୍ୟଥା ଥିଲା, ଆମେ ସ୍କାନିଂ କରିବାକୁ ଯାଉଥିଲୁ। ସ୍କାନିଂର ଫ୍ୟାସିଲିଟି ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋରରେ ଅଛି ବହୁତ ସାରା ପ୍ରାଇଭେଟ୍ କ୍ଲିନିକ୍ରେ। ଏଇଟା ଗୋଟେ ଚିନ୍ତାର ବିଷୟ, ଗୋଟେ ଲୋକ କେମିତି ଯାଇକି, ଜଣେ ଯାଇକି ଫାର୍ଷ୍ଟ ଫ୍ଲୋରରେ ଯାଇକି ତାର ଆଣ୍ଠୁର ସ୍କାନିଂ କରିପାରିବ। ଏଇସବୁ ବିଷୟ ବି ଆମକୁ ଧ୍ୟାନ ଦେବା ଦରକାର, ଚାହେ ପ୍ରାଇଭେଟ୍ ହଉ, ପବ୍ଲିକ ହଉ। ଇଭେନ୍ ଆଉ ଗୋଟେ ବଡ଼ କଥା, ଡିଜାବିଲିଟି କାହାକୁ କହିକି ଆସେନି। ଆଜି ଆପଣ ଠିକ୍ ଅଛନ୍ତି, ଭଗବାନ ନ କରନ୍ତୁ କାଲି ଆମର କିଛି ଗୋଟେ ହେଇଯିବ, ଆମ ଘରେ ଆଜିକାଲି ହ୍ୱିଲ୍ ଚେୟାର ପଶିବାକୁ ଜାଗା ନାହିଁ। ଏଇଟା ସମସ୍ତଙ୍କୁ ଆରମ୍ଭରୁ ଘର ପ୍ଲାନିଂ କଲାବେଳେ ବି ମୁଁ ଏଥିରେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆପଣ ଏମିତି ପ୍ଲାନିଂ କରନ୍ତୁ କି ଆପଣଙ୍କ ଘରେ ବି ଗୋଟେ ହ୍ୱିଲ୍ ଚେୟାର ଆସେସେବଲ୍ ହେଇପାରିବ। ସ୍ପେସିଫିକ୍ ହ୍ୱିଲ୍ ବାଥରୁମ୍ରେ ହ୍ୱିଲ୍ ଚେୟାର, ଲୋକ ଭାବନ୍ତି ବାଥରୁମ୍ଟା ଛୋଟ କରିଦେବା, ବାଥରୁମ୍ରେ ଦରକାର କ'ଣ, କାଲି ଦରକାର ପଡ଼େ କି ଭଗବାନ ନ କରନ୍ତୁ କାହାକୁ ଦରକାର ପଡ଼େ, ଆପଣଙ୍କୁ ବାଥରୁମ୍ରେ ବି ଆସେସେବଲ୍ କରିବାକୁ ପଡ଼ିବ। ତେଣୁ ମୁଁ କହୁଛି ସମସ୍ତେ ଏଥିରେ ମାନେ ଜାଗୃତ ହୁଅନ୍ତୁ। ନର୍ମାଲ ପବ୍ଲିକ ବି ଜାଣିବା କଥା କି କେମିତି ଆମେ ଆମ ଏନଭାୟରମେଣ୍ଟକୁ ଆସେସେବଲ୍ କରିପାରିବା। ଆସନ୍ତୁ, ଆପଣ ଯେଉଁ ମୁଁ ଟିକେ ବେଶୀ ଏଥିରେ କହିଦେଲି, ଆସନ୍ତୁ ଆମ ପୂର୍ବ କ୍ୱେଶ୍ଚନକୁ। ଆପଣ ଯେଉଁ କହିଲେ କ'ଣ କ'ଣ ସହାୟକ ଉପକରଣ ମିଳୁଛି ଭାରତ ସରକାରଙ୍କର ଆଉ କାହାକୁ ମିଳିପାରିବ, କେମିତି ମିଳିପାରିବ। ଦେଖନ୍ତୁ, ଭାରତ ସରକାର ସାମାଜିକ ନ୍ୟାୟ ଅଧିକାରିତା ମନ୍ତ୍ରାଳୟ ଅଣ୍ଡରରେ ଗୋଟେ ସ୍ପେଶିଆଲ ଡିପାର୍ଟମେଣ୍ଟ ଅଛି, ଯାହାକୁ କହୁଛନ୍ତି Department of Empowerment for Persons with Disability, ଯେଉଁଟାକି ଦିବ୍ୟାଙ୍ଗଙ୍କ ସଶକ୍ତିକରଣ ପାଇଁ ସ୍ପେଶିଆଲି ଡିପାର୍ଟମେଣ୍ଟ ବନା ହେଇଛି, ଯେଉଁଥିରେ କି ଆସିଷ୍ଟିଭ୍ ଡିଭାଇସେସ୍ କେମିତି ଦିଆଯିବ, କେମିତି ତାଙ୍କୁ pre matric, post matric scholarship ମିଳିପାରିବ, କେମିତି ତାଙ୍କୁ ଲୋନ୍ ମିଳିପାରିବ, ସେସବୁ ଜିନିଷ ପାଇଁ ବି ପ୍ରାବଧାନ କରାହେଇଛି। ଆସିଷ୍ଟିଭ୍ ଡିଭାଇସେସ୍ ପର୍ଟିକୁଲାର ଆସିବା କାହିଁକି ମୁଁ ଯେଉଁଠି କାମ କରୁଛି ସେଟା ହେଉଛି Artificial Limbs Manufacturing Corporation of India। ଆଲିମକୋର ମୁଖ୍ୟ ମ୍ୟାଣ୍ଡେଟ୍ ହେଉଛି କେମିତି ଭଲ କ୍ୱାଲିଟିର, ଗୁଣବତ୍ତା କ୍ୱାଲିଟିର ଆସିଷ୍ଟିଭ୍ ଡିଭାଇସେସ୍ ବନାଯିବ ଆଉ ନିଃଶୁଳ୍କ ମୂଲ୍ୟରେ କେମିତି ଲୋକଙ୍କ ପାଖରେ ସେଟା ପହଞ୍ଚାଯିବ। ଦେଖନ୍ତୁ, ଆପଣ ଯେତେ ସ୍କିମ୍ କରନ୍ତୁ ତାର କିଛି ମୂଲ୍ୟ ନାହିଁ ଯଦି ତାକୁ ଲୋକଙ୍କ ପାଖରେ ନ ପହଞ୍ଚିବ। ଲୋକଙ୍କ ପାଖରେ ଯଦି ସ୍କିମ୍ ପହଞ୍ଚିବ, ସେବେ ଯାଇକି ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି। ଦେଖନ୍ତୁ, ସରକାରଙ୍କର ତ ବହୁତ ଭଲ ଭଲ ସ୍କିମ୍, ଭଲ ଭଲ ଆକ୍ଟ ଅଛି। ଆପଣ ଯଦି ଦେଖିବେ, 2016ରେ RPWD act pass ହେଇଥିଲା। ଆମେ 10-12 ବର୍ଷ ଗଲା ପରେ ବି ଆଜି ଡେଟ୍ରେ ମୋତେ ଲାଗୁଛି ବହୁତ ଲୋକ RPWD act କ'ଣ ଜାଣିନଥିବେ। ଦିବ୍ୟାଙ୍ଗର ନିଜର ହକ୍ ପାଇଁ ତାଙ୍କ ଆକ୍ଟ ଅଛି, ଆକ୍ଟରେ ପ୍ରୋଭିଜନ ଅଛି, everybody has a equal right to education. Every particular ଯଦି ଆପଣ ଓଡ଼ିଶା ଦେଖିବେ, ଓଡ଼ିଶାରେ ଗୋଟେ ଡିପାର୍ଟମେଣ୍ଟ ସ୍ପେସିଆଲି ଅଛି, SSEPD, Social Security for Empowerment for Persons with Disability, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଛି। ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଡିଷ୍ଟ୍ରିକ୍ଟ ଅଫିସର ଅଛନ୍ତି DSSO ନାଁରେ। ତାଙ୍କ ତଳେ ମୋତେ ଲାଗୁଛି ବ୍ଲକ ଅଫିସରେ ବି ABDO, BDO ଥିବେ। ତେଣୁ ପ୍ରଥମେ ତ ତାଙ୍କୁ ଆପ୍ରୋଚ୍ କରନ୍ତୁ। ଆଉ ସହାୟକ ଉପକରଣ ପାଇଁ ଭାରତ ସରକାର ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି। ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନରେ ପ୍ରତି ଡିଷ୍ଟ୍ରିକ୍ଟରେ ଆଜି ଟାଇମ୍ରେ ଆମେ ଚେଷ୍ଟା କରୁଛୁ କି ପ୍ରଧାନମନ୍ତ୍ରୀ ଦିବ୍ୟାସା ବୟୋଶ୍ରୀ କେନ୍ଦ୍ର ଖୋଲିବା ପାଇଁ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମ ବାଲେଶ୍ୱରର ମାନନୀୟ ସାଂସଦ ମାନନୀୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ଫକୀରମୋହନ ମେଡ଼ିକାଲରେ ଗୋଟେ ବର୍ତ୍ତମାନ ଆରମ୍ଭ ହେଇଛି ଆଲିମକୋର ପ୍ରଧାନମନ୍ତ୍ରୀ ଦିବ୍ୟାସା ବୟୋଶ୍ରୀ କେନ୍ଦ୍ର, ଯେଉଁଠି କୌଣସି ବି ଦିବ୍ୟାଙ୍ଗ, କୌଣସି ବି ବୟୋଜ୍ୟେଷ୍ଠ ବ୍ୟକ୍ତି ଯାହାର 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଯାଇକି ନିଃଶୁଳ୍କ ସହାୟକ ଉପକରଣ ପାଇପାରିବେ। ଯେମିତିକି ତାଙ୍କ ପାଇଁ ଡକୁମେଣ୍ଟ କିଛି ମ୍ୟାଣ୍ଡେଟୋରୀ ଅଛି। ଯେଉଁମାନେ ଦିବ୍ୟାଙ୍ଗ ଥିବେ, ତାଙ୍କ ପାଖରେ ଗୋଟେ ସ୍ପେଶିଆଲ ID card ଥାଏ, ତାକୁ UDID card କୁହନ୍ତି, ଦିବ୍ୟାଙ୍ଗତା କାର୍ଡ଼। ସେଇ କାର୍ଡ଼ଟା, ଆଧାର କାର୍ଡ଼ ଆଉ ନିଜର ଗୋଟେ ଆୟ ପ୍ରମାଣପତ୍ର। ଆୟ ପ୍ରମାଣପତ୍ର ବି ଏତେ ସୁବିଧା କରାଯାଇଛି, ଗାଁର ସରପଞ୍ଚ ବି ଯଦି ଲେଖିକି ଦେଇଦେବେ, ସେଇଟା ବି ମାନ୍ୟ ହେବ। ଆପଣଙ୍କ ମାସିକ ଆୟ 22,500ରୁ କମ୍ ହେଇଥିବା ଦରକାର, ଆପଣଙ୍କ ଦିବ୍ୟାଙ୍ଗତା 40%ରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଆପଣ ଗଲେ ସେଇଠି ଆମର ଡକ୍ଟର ଅଛନ୍ତି, ସେ ଆପଣଙ୍କୁ ଆସେସମେଣ୍ଟ କରିକି ଯେଉଁଟା ବି ଆପଣଙ୍କ ଠିକ୍ ସହାୟକ ଉପକରଣ ଥିବ, ସେମାନେ ଆପଣଙ୍କୁ ଦେଇଦେବେ। ତା ବାଦ ବହୁତ ଲୋକଙ୍କର ଯେଉଁ ବଡ଼ ସମସ୍ୟା ମୁଁ ଦେଖୁଛି, ମୁଁ ପର୍ସନାଲି ଫିଲ୍ କରୁଛି, ଦିବ୍ୟାଙ୍ଗମାନଙ୍କୁ ତ କେଉଁଠି ନା କେଉଁଠି କିଛି ସୁବିଧା ମିଳିଯାଉଛି। ଯେଉଁ ଆମର 60 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି, ଆମମାନଙ୍କ ବାବା ମାମା ଅଛନ୍ତି, ଆମମାନଙ୍କର ଦାଦା ଦାଦି ଅଛନ୍ତି, ଆମମାନଙ୍କର ବଡ଼ବାପା ଅଛନ୍ତି, ସେମାନଙ୍କ ପାଇଁ ସହାୟକ ଉପକରଣ ଯଦି ଦରକାର, 60 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ ଆଧାର କାର୍ଡ଼ରେ ଥିବ ସେଇଟା, ତା ସହିତ ତାଙ୍କ ଗୋଟେ ଗାଁର ସରପଞ୍ଚଙ୍କ ଥ୍ରୁ ବି ଗୋଟେ ଇନକମ୍ ସାର୍ଟିଫିକେଟ୍ ଯଦି ଲେଖେଇ ଦେବେ କି ଯଦି ତାଙ୍କୁ ରାସନ ମିଳୁଥିବ, BPL ration card, ସେଟା ବି ଯଦି ନେଇକି ଯିବେ, ନିଃଶୁଳ୍କରେ ଆପଣଙ୍କର ଯାହା ବି ଦରକାର ଥିବ, ଆପଣଙ୍କ ନି ବ୍ରେସ୍ ମିଳିପାରିବ, ଆପଣଙ୍କର ଚଷମା ମିଳିପାରିବ, ଆପଣଙ୍କ କାନ ମେସିନ୍ ମିଳିପାରିବ, ଆପଣଙ୍କର କମର ବେଲ୍ଟ ମିଳିପାରିବ। ଏସବୁ ଜିନିଷ ଆପଣଙ୍କର FM medical college ଯେଉଁ ଅଛି ଆପଣଙ୍କର ବାଲେଶ୍ୱରରେ, ସେଇଠି ବି ଆପଣଙ୍କୁ ମିଳିପାରିବ। କିନ୍ତୁ ସେଥିପାଇଁ ଆପଣଙ୍କୁ ଯିବାକୁ ଦରକାର, ଆପଣଙ୍କର ଆଧାର କାର୍ଡ଼ ଆଉ ଏଇଟା ନେଇକି ଯିବେ। ଆପଣ ଗଲେ ସେଠି ଆପଣଙ୍କୁ ନିଃଶୁଳ୍କ ମିଳିପାରିବ। ଓଡ଼ିଶାରେ ଆମର ବହୁତ ସାରା ସୁବିଧା ଅଛି। ଆମ SB ନିର୍ତ୍ତା ଯେଉଁଟା ଅଛି, ଆମର ବଡ଼ ଅନୁଷ୍ଠାନ ଭାରତ ସରକାରଙ୍କ, ସେଠି ବି ମିଳୁଛି। ଆପଣ କଟକ ମେଡ଼ିକାଲରେ ମିଳୁଛି। ଆପଣଙ୍କର ଆମ CRC ଗୋଟେ ଅଛି, କମ୍ପୋଜିଟ୍ ରିହାବିଲିଟେସନ୍ ସେଣ୍ଟର, ଆମ ବଲାଙ୍ଗୀରରେ, ସେଠି ବି ମିଳୁଛି। ମୁଁ ଆପଣ ଯେହେତୁ ବାଲେଶ୍ୱର ଆପଣ ରହୁଛନ୍ତି, ବାଲେଶ୍ୱରରେ ଆପଣଙ୍କର ବହୁତ ଭଲ ସୁବିଧା ଅଛି। ଆପଣ FM medical college ଯାଆନ୍ତୁ, ସେଇଠି ପ୍ରଧାନମନ୍ତ୍ରୀ ଦିବ୍ୟାସା କେନ୍ଦ୍ର ଅଛି, ଆପଣ ସେଇଠୁ ଲାଭ ନେଇପାରିବେ।
ଆଉ ଅନ୍ୟମାନେ 60 ବର୍ଷରୁ ଯେଉଁମାନେ କମ୍?
ଯେଉଁମାନେ 60 ବର୍ଷ କମ୍ ଦେଖନ୍ତୁ, ତାଙ୍କ ପାଇଁ ସରକାରଙ୍କ ସ୍କିମ୍ରେ ମିଳୁନି। ଯଦି ଦିବ୍ୟାଙ୍ଗ ହେଇଥିବେ, ଦିବ୍ୟାଙ୍ଗ ପାଇଁ ବୟସ ନାହିଁ, ଦିବ୍ୟାଙ୍ଗ ଯେକୌଣସି ବୟସ ଅଛି ସେମାନେ ମିଳିପାରିବ। 60 ବର୍ଷ ହେଉଛି ଯିଏ ଦିବ୍ୟାଙ୍ଗ ନୁହନ୍ତି। ମନେକର କ'ଣ ହୁଏ ସାର୍, ଯେତେବେଳେ ମଣିଷ ବଢ଼ିଯାଏ, ବୟସ ଯେତେ ବୃଦ୍ଧି ହୁଏ, ଅଟୋମେଟିକ୍ ବହୁତ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା କମ୍ କରିଦିଅନ୍ତି। ମଣିଷ ବାଲାନ୍ସ ପ୍ରୋବ୍ଲେମ୍ ହୁଏ, ଶୁଣିପାରନ୍ତିନି, ଦେଖିପାରନ୍ତିନି। ଏଇ ସ୍ପେଶିଆଲ ସ୍କିମ୍ଟା ଖାଲି ଯେଉଁ ବୟସ୍କ ଲୋକମାନେ 60 ମାନେ ତାଙ୍କ ପାଇଁ। ଆଉ ଗୋଟେ ଯେଉଁ ସ୍କିମ୍ ରହିଲା ADIP scheme, ସେଇଟା ସମସ୍ତଙ୍କ ପାଇଁ, ସେଥିରେ ଏଜ୍ କିଛି ଗ୍ୟାପ୍ ନାହିଁ।
ଆପଣ ତ ଶୁଣିଲେ ଆଜି ଦିବ୍ୟାଙ୍ଗମାନଙ୍କ ବିଷୟରେ ସାର୍ ଯେଉଁ ମତାମତ ଦେଲେ, ନିଶ୍ଚିତ ରୂପେ ଆପଣମାନେ, ମୁଁ ଭାବୁଛି ଏ ସୂଚନା ନିଶ୍ଚିତ ଆପଣମାନେ ଯେଉଁ ପାଇଲେ, ନିଶ୍ଚିତ ଯେଉଁମାନେ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନେ ରହିଛନ୍ତି ଆପଣଙ୍କ ଅଞ୍ଚଳରେ, ନିଶ୍ଚିତ ଆପଣମାନେ ସେୟାର କରି ସେମାନଙ୍କୁ ଅବଗତ କରାନ୍ତୁ, ଫଳରେ ସେମାନେ ସରକାରୀ ସୁବିଧାରୁ ଯେମିତିକା ବଞ୍ଚିତ ହେବେ ନାହିଁ। ଆଉ ନିଶ୍ଚିତ ରୂପେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଆମର ଭାରତ ସରକାରଙ୍କ ଯେଉଁ ସୂଚନା ରହିଛି ଦିବ୍ୟାଙ୍ଗମାନଙ୍କ ବିଷୟରେ, ବହୁତ କଥା ସେ ଆମକୁ ଜଣାଇଛନ୍ତି। ମୁଁ ବି ଢେର କଥା ଜାଣିନଥିଲି, ମୁଁ ବି ଜାଣିଲି। ତ ଆଜି ପାଇଁ ମୁଁ ରଖୁଛି ଭିଡ଼ିଓଟିକୁ।
ଆଉ ଗୋଟେ ଛୋଟିଆ ଜିନିଷଟା ମୁଁ କହିବି, କ୍ୟୁଁକି ଏ ଯେଉଁ ଏତେ ଜିନିଷ କହିଲି ହେଇପାରେ ଆପଣ ମିସ୍ ହେଇଯିବ। ଆପଣ କୋଉଠି କୋଉ ସୁବିଧା ମିଳିବ ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଗୋଟେ ୱେବସାଇଟ୍ କହୁଛି ଆମ ଆଲିମକୋର। ଆପଣ ସେ ୱେବସାଇଟ୍ଟା ଯାଆନ୍ତୁ। ସେ ୱେବସାଇଟ୍ ଗଲେ ଆପଣ ଯଦି ମାରିବେ ସବୁ ଡିଟେଲ୍ ଆସିଯିବ, ଫୋନ୍ ନମ୍ବର ମିଳିଯିବ। ଆପଣ ବାଲେଶ୍ୱରରେ ଯେଉଁ ଲୋକଙ୍କୁ ଦେଖା କରିବେ ତା ମୋବାଇଲ ନମ୍ବର କେତେ। ୱେବସାଇଟ୍ଟା ହେଉଛି ww.alimco, Alimco, ww.alimco.in। ଆପଣ ଏଟା ଚାହିଁଲେ ବି ଦେଇପାରିବେ। ଲୋକ ଯାଆନ୍ତୁ, ସେ ଦେଖିବେ କି ଆପଣ କେଉଁ ଆସିଷ୍ଟିଭ୍ ଡିଭାଇସ୍ ମିଳିବ, ତା ଫଟୋ ଦେଖିପାରିବେ। ଆଉ ଆପଣ ସେଣ୍ଟର ବି ଚୁଜ୍ କଲେ ଆପଣଙ୍କ ମୋବାଇଲ ନମ୍ବର ମିଳିଯିବ, ଆପଣ ଇଜିଲି କଣ୍ଟାକ୍ଟ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ଆଶା କରୁଛି ଆପଣଙ୍କ ଲୋକଙ୍କୁ ଏଇଟା ହେଲ୍ପ କରିବ।
ନିଶ୍ଚିତ ରୂପେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟିକୁ, ନିଶ୍ଚିତ ସେୟାର କରନ୍ତୁ, ଅତି ମାତ୍ରାରେ ସେୟାର କରନ୍ତୁ, ଯେଉଁ ଫଳରେ ଦିବ୍ୟାଙ୍ଗମାନେ ଏହି ସୁବିଧାରୁ ବଞ୍ଚିତ ହେବେ ନାହିଁ। ଆଉ ବହୁତ ବହୁତ ଧନ୍ୟବାଦ, ସାର୍ ଆସିଲେ, ଆମ ପଡ଼କାଷ୍ଟକୁ ଆସିଛନ୍ତି ଆଉ ବିପଦ ଆମକୁ ଶୁଣାଇଛନ୍ତି, ଅବଗତ କରାଇଛନ୍ତି। ବହୁତ ବହୁତ ଖୁସି ମୋତେ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ସେଟା କମେଣ୍ଟରେ ଜଣାଇବେ। ଯଦି କୌଣସି ବି ଅସୁବିଧା ରହୁଛି, ପ୍ରୋବ୍ଲେମ୍ ବି ରହୁଛି ଆପଣମାନଙ୍କର ଏଇ ଦିବ୍ୟାଙ୍ଗ ସୂଚନାଙ୍କ ବିଷୟରେ, ଆପଣ ମେସେଜ୍ ବି କରିପାରନ୍ତି। ମୁଁ ତାକୁ ନିଶ୍ଚିତ ସାର୍ଙ୍କୁ ପଚାରିକି ସମାଧାନ ମୁଁ ନିଶ୍ଚିତ କରିବି। ଆଜି ପାଇଁ ମୁଁ ରହୁଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।